କର ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଯାଇଛି ସେଲିବ୍ରିଟି କ୍ରିକେଟ ମ୍ୟାଚ୍। ଆଜିର ୟୁନିଟ୍ 6 ପ୍ରଗତି ସ୍ପୋର୍ଟସରେ ଚାରୋଟି ଟିମ୍ ଭାଗ ନେଇଥିଲେ। ସେମାନେ ହେଲେ ସାମ୍ବାଦିକ, ପଲିଟିସିଆନ, ସମାଜସେବୀ, ସିନେମା କଳାକାର। ଏହି ମ୍ୟାଚ୍ ପ୍ରଥମ ମ୍ୟାଚ୍ ସାମ୍ବାଦିକ ଏବଂ ସମାଜସେବୀ ମଧ୍ୟରେ। ଆଜିର ମ୍ୟାଚ୍ରେ ସିନେମା ଅଭିନେତାମାନେ ଖେଳକୁ ଉପଭୋଗ କରିଥିଲେ। ଅଭିନେତା ଚନ୍ଦ୍ରକର କହିଥିଲେ, ସମାଜରେ ଲୋକଙ୍କୁ ସେବା ଦେବା ହେଉଛି ଏହାର ଲକ୍ଷ୍ୟ। ସେଥିପାଇଁ ଆଜି ଦ୍ୱିତୀୟ କର ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ହେଉଛି ଏବଂ ଚମ୍ପିଆନ ରନର ଅପ୍କୁ କପ୍ ପ୍ରଦାନ କରାଯିବ। ଆଜିର ଏହି ପ୍ରୋଗ୍ରାମରେ ପ୍ରଦୀପ ପରିଡ଼ା, ବିଶ୍ୱଜିତ ଦାସ, ଚକ୍ରଧର ମାଝୀ, ବିମଲ ପ୍ରଧାନ, ଅଲି ଭାଇ, ହାଡୁ ଭାଇ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ଏ ମିଡିଆ 24।
ଗଜେନ୍ଦ୍ରଙ୍କ ସ୍ଥାନ ପୂରଣ କରିବାକୁ ଯାଇଛନ୍ତି।